मजदूर संघ अमर रहे। All Odisha Anganwadi Ladies Worker Association अमर रहे।
All Odisha Anganwadi Ladies Workers Association ତରଫରୁ ଆଠ ଦଫା ଦାବି ନେଇ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପ୍ରଥମେ କର୍ମୀମାନେ ସ୍ଥାନୀୟ ବାଲାଜୀ ମନ୍ଦିରରୁ ଏକ ରାଲି ବାହାର କରି ଜିଲ୍ଲାପାଳଙ୍କ ଅଫିସ ନିକଟରେ ପହଞ୍ଚି ନାରାବାଜି କରିଥିଲେ। ପରେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଆଠ ଦଫା ଦାବିପତ୍ର ପ୍ରଦାନ କରିଥିଲେ। ସେମାନଙ୍କ ଦାବିଗୁଡ଼ିକ ହେଲା, ଅଙ୍ଗନବାଡ଼ି କର୍ମୀକୁ ସରକାରୀ ମାନ୍ୟତା ପ୍ରଦାନ, ଦରମା 18,000ରୁ ଉର୍ଦ୍ଧ୍ୱ କରିବା, ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀ ପ୍ରାଇମେରୀ ଶିକ୍ଷୟିତ୍ରୀ ନିଯୁକ୍ତି ପ୍ରଦାନ, କର୍ମୀମାନଙ୍କୁ ଇପିଏଫ୍, ଇଏସ୍ଆଇ, ଗ୍ରାଚୁଟି ସହ ଚିକିତ୍ସା ଯୋଗାଇବା, ଯେଉଁ କର୍ମୀଙ୍କ କେନ୍ଦ୍ର ନାହିଁ ତାଙ୍କୁ 3000 ଟଙ୍କା ଘରଭଡ଼ା ଦେବା ଏବଂ ପରିଶେଷରେ ଗାଁ କଲ୍ୟାଣ ସମିତିରୁ କର୍ମୀଙ୍କୁ ବାଦ୍ ଦିଆଯିବା ଇତ୍ୟାଦି ଅନ୍ତର୍ଭୁକ୍ତ। ଆଜିର ଏହି ବିକ୍ଷୋଭରେ ଜିଲ୍ଲା ସଭାନେତ୍ରୀ ଝୁନୁପମା ଶତପଥୀ, ସମ୍ପାଦିକା ପ୍ରେମଲତା ସାମନ୍ତରାୟ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟା ଜସ୍ମିନ ନାୟକ, ଧର୍ମଗଡ଼ ଅଙ୍ଗନବାଡ଼ି ସଂଘର ସମ୍ପାଦିକା ପାର୍ବତୀ ଜାଲ, ବିଏମ୍ଏସ୍ର ଜିଲ୍ଲା କର୍ମକର୍ତ୍ତା ସୁବ୍ରତ ପଣ୍ଡା ଏବଂ ଅନ୍ୟମାନେ ସାମିଲ ହୋଇଥିଲେ।
ମୋ ନାଁ ସୁବ୍ରତ ପଣ୍ଡା, ଭାରତୀୟ ମଜଦୁର ସଂଘର ଜିଲ୍ଲାର ଜଣେ କାର୍ଯ୍ୟକର୍ତ୍ତା। ସରକାରଙ୍କର ବିଭିନ୍ନ ଯୋଜନା ଅଙ୍ଗନବାଡ଼ି ଉପରେ ଯେଉଁ ଥୋପି ଦିଆଯାଇଛି, ସେଇ ଦାୟିତ୍ୱ ଗୁଡ଼ାକ ସରକାରଙ୍କ ଦାୟିତ୍ୱଟାକୁ ସେମାନେ ଠିକ୍ ଭାବରେ ତୁଲାଉଛନ୍ତି, କିନ୍ତୁ ସରକାରଙ୍କୁ ସେଇଗୁଡ଼ାକ ଦେଖାଯାଉନି କିମ୍ବା ସେଇଟାକୁ ସେମାନେ ଧ୍ୟାନ ଦେଉନାହାନ୍ତି। ତାଙ୍କୁ ଯେଉଁ ଦରମା ଦେବା କଥା ଠିକ୍ ଭାବରେ, ସେଇଟା ବି ଠିକ୍ ଭାବରେ ଦିଆଯାଉନି ଏବଂ ସେଇ ସର୍ବନିମ୍ନ ବେତନ ବି ଦିଆଯାଉନି କି ସର୍ବନିମ୍ନ ମଜୁରୀ ଯେଉଁ କର୍ମଚାରୀ ବା ଶ୍ରମିକମାନଙ୍କୁ ଦେଉଛନ୍ତି, ସେଇ ଭଳିଆ ମାନେ ଏମାନଙ୍କୁ ଦିଆଯାଉନାହିଁ। ସେଇଥିପାଇଁ କି ଏମାନେ ଏଇଠି ଠୁଲ ହେଇ ଜିଲ୍ଲାପାଳଙ୍କୁ ଦେବେ, ଯେଉଁଟାକି ଜିଲ୍ଲାପାଳଙ୍କ ଜରିଆରେ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କୁ ପ୍ରଦାନ କରାଯିବ।
କଳାହାଣ୍ଡିରୁ ମହମ୍ମଦ ମନସୁର ଏଲାଇଙ୍କ ସହ ପଦ୍ମନାଭ ଦାସଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।